ବନାମ ଏକତା, ହାଇଦ୍ରାବାଦରେ ଅମିତ ଶାହା କେସିଆର ମୁହାଁମୁହିଁ। ଘଟଣା ସମାନ, ଭିନ୍ନ ନାଁ, ଭିନ୍ନ ଆଭିମୁଖ୍ୟ। ହାଇଦ୍ରାବାଦ ମିଶ୍ରଣ ଦିବସକୁ ଭିନ୍ନ ନାଁରେ ପାଳିଲେ ଅମିତ ଶାହା ଏବଂ କେସିଆର। କେସିଆର ପାଳିଲେ ତେଲେଙ୍ଗାନା ଜାତୀୟ ଏକତା ଦିବସ, ଅମିତ ଶାହା ପାଳିଲେ ହାଇଦ୍ରାବାଦ ମୁକ୍ତି ଦିବସ। ହାଇଦ୍ରାବାଦରେ ଭିନ୍ନ ନାଁରେ ଦୁଇ ନେତାଙ୍କ ଭିନ୍ନ କାର୍ଯ୍ୟକ୍ରମ। 7 କିଲୋମିଟର ବ୍ୟବଧାନରେ ସାଧାରଣ ସଭାକୁ ଦୁଇ ନେତାଙ୍କ ସମ୍ବୋଧନ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ବିଜେପି ନେତା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଟାର୍ଗେଟ କରିଥିଲେ। ଶାହା କହିଥିଲେ, ହାଇଦ୍ରାବାଦ ମୁକ୍ତି ଦିବସ ପାଳିବାକୁ ଅନେକ ଦିନରୁ ଇଚ୍ଛା କରିଛନ୍ତି ଲୋକ, କିନ୍ତୁ ନେତାଙ୍କୁ ଭୋଟ ବ୍ୟାଙ୍କ ଭୟ।
यह क्षेत्र में एक मांग थी कि हैदराबाद मुक्ति दिन को सरकार की अनुमोदना के साथ मनाया जाए, मगर दुर्भाग्य की बात है, 75 साल चले गए, जिन्होंने यहां पर शासन किया उन्होंने वोट बैंक की राजनीति के कारण हैदराबाद मुक्ति दिन मनाने का साहस नहीं किया।
ସେପଟେ ତେଲେଙ୍ଗାନା ଜାତୀୟ ଏକତା ଦିବସ ପାଳନ କରି ଜାତୀୟ ପତାକା ଉଡ଼ାଇଥିଲେ କେସିଆର। ବିଜେପିକୁ କରିଥିଲେ ଟାର୍ଗେଟ। ବିଜେପିର ଏହା ବିଭାଜନ ଏଜେଣ୍ଡା ବୋଲି କହିଥିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ନଭେମ୍ବର 9 ତାରିଖରେ ଗୁଜୁରାଟର ଜୁନାଗଡ଼ ଏକତ୍ରୀକରଣ ପାଳୁନି ବିଜେପି, କେବଳ ହାଇଦ୍ରାବାଦ ଉପରେ କାହିଁକି ଫୋକସ୍ କରୁଛି ବୋଲି ପ୍ରଶ୍ନ କରିଥିଲେ। ଲୋକଙ୍କୁ ବିଭାଜିତ କରିବାକୁ ବିଜେପି ଧର୍ମର ଅପବ୍ୟବହାର କରୁଥିବା ଅଭିଯୋଗ ଆଣିଥିଲେ କେସିଆର। ନିଜର ମୂଲ୍ୟବୋଧକୁ ସୁରକ୍ଷା ଦେବା ପାଇଁ ଲୋକଙ୍କୁ ଆହ୍ୱାନ ଦେଇଥିଲେ।
In 1980s, announced that 13,500 participants of the Hyderabad Liberation Movement should be given pensions. It was opposed by the then BJP state president and MP Shri C.H. Vidyasagar Raoji. History is not forgotten. It was Bharatiya Janata Party state president and leaders who opposed giving pensions to those who participated in the Hyderabad Liberation Movement. But today, the fake love and fake promises of Bharatiya Janata Party just for mere politics is being understood by the people of Telangana.
2023ରେ ତେଲେଙ୍ଗାନା ବିଧାନସଭା ନିର୍ବାଚନ, କ୍ଷମତା ଦଖଲ ପାଇଁ ଉଦ୍ୟମ କରୁଛି ବିଜେପି, କୌଣସି ସୁଯୋଗ ହାତଛଡ଼ା କରୁନି। ସେପଟେ ଜାତୀୟ ସ୍ତରରେ ବିଜେପିକୁ ହଟାଇବାକୁ କେସିଆର ଚଳାଇଛନ୍ତି ଅଭିଯାନ। ମୁହାଁମୁହିଁ ସ୍ଥିତିରେ BJP TRS. Bureau report, Kalinga TV.